ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ। 77 ବର୍ଷରେ ପାଦ ଥାପିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଏବେ ବାହାରେ ନିଜର ଭାବମୂର୍ତ୍ତି ଏଭଳି ଛାପି ରହିଛି, ଯାହାକୁ କେହି ବି ଲିଭାଇ ପାରିବେ ନାହିଁ। 4.5 କୋଟିଙ୍କ ମଉଡ଼ମଣି କୁହାଯାଉଥିବା ନବୀନଙ୍କ ଆଜି ଜନ୍ମଦିନ। ସୁପ୍ରିମୋଙ୍କ ଜନ୍ମଦିନ କେବଳ ବିଜେଡି ପାଇଁ ନୁହେଁ, ବରଂ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଉତ୍ସବର କିଛି କମ୍ ନୁହେଁ। ତେବେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନବୀନ ତାଙ୍କ ଜୀବନ ଉତ୍ସର୍ଗୀକୃତ କରିଛନ୍ତି। ସେ 1997ରେ ରାଜନୀତିରେ ଯୋଗ ଦେଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଇସ୍ପାତ ଏବଂ ଖଣି ପରାମର୍ଶଦାତା କମିଟିର ସଦସ୍ୟ ଥିଲେ। କେନ୍ଦ୍ର ରାଜନୀତିରେ କିଛି ବର୍ଷ ସକ୍ରିୟ ରହିବା ପରେ ସେ ରାଜ୍ୟ ରାଜନୀତିରେ ପାଦ ଦେଇଥିଲେ। ଓଡ଼ିଶାର 4 କୋଟି ଜନତାଙ୍କ ସର୍ବାଙ୍ଗୀନ ବିକାଶ ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ। ଲଗାତାର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କ ସେବା କରିଆସୁଛନ୍ତି। ବିଭିନ୍ନ ଯୋଜନା କରି ରାଜ୍ୟବାସୀଙ୍କୁ ଫାଇଦା ଯୋଗାଉଛନ୍ତି ନବୀନ। ଆଜି ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେପଟେ ନବୀନ ନିବାସ ନ ଆସିବାକୁ ସେ ଶୁଭେଚ୍ଛୁକମାନଙ୍କୁ ଅନୁରୋଧ କରିଛନ୍ତି, କାରଣ ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ସବୁବେଳେ ଋଣୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।